ଗୋଟେ ପଟେ ନିର୍ବାଚନର ଫଳାଫଳ ବାହାରିବାକୁ ଲାଗିଛି, ତାରି ଭିତରେ ସେଟା ବଡ଼ କଥା ହେଉଛି ଜଟଣୀର ଫଳାଫଳ ପୁରାପୁରି ଅଲଗା ରହିଛି ଆଉ ସମସ୍ତଙ୍କୁ ଚକିତ କରିଲା ବେଳେ ଜଟଣୀର ଫଳାଫଳ ରହିଥିଲା ବେଳେ ସୁର ରାଉତଙ୍କ ଏକ ବିଶାଳ ରାଲି ତାଙ୍କ ଘରୁ ବାହାରିଛି କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ। ତେବେ ରାଲିର ଲୋକମାନଙ୍କ ଯୋଉ ଖୁସି ଅଛନ୍ତି, ମାହୋଲ ଯୋଉ ଖୁସି ଅଛି, ମାହୋଲ ଯୋଉ ସରଗରମ ଅଛି, ତାରି ଭିତରେ ସୁର ରାଉତଙ୍କ ଆଲୋଚନା କରିବା ଇଏ ଖୁସି କଣ ପାଇଁ। ସୁର ଭାଇ, ସ୍ୱାଗତ କରିବି କନକ ନ୍ୟୁଜକୁ। ତେବେ ଏତେ ଫୁଲମାଳ, ଏତେ ଖୁସିର ମାହୋଲ, ପୁଣି ଚାଲି ଚାଲି କଂଗ୍ରେସ ଅଫିସ।
ତା ମୂଳରେ ହେଉଛନ୍ତି ରାହୁଲ ଗାନ୍ଧୀ। ତମାଣ୍ଡୋରେ ଯୋଉ ମିଟିଂ କରିଥିଲେ, ଏ ଯୁବକ, ଛାତ୍ର, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକାଠି ହେଇଥିଲୁ। ସେଇମାନେ ଆଜି ଏକମତ ଜିତଉଛନ୍ତି। ଆଜି ପୁଲିଂ ବଢିଆ କରେଇଛନ୍ତି, ବୁଥକୁ ଜଗିଛନ୍ତି, ଚୋର ଡକାୟତକୁ ଜଗିଛନ୍ତି, ପୁରେଇ ଦେଇନାହାନ୍ତି। ଆଜି ବିପୁଳ ସଂଖ୍ୟାରେ ତାଙ୍କରି ନେତୃତ୍ୱରେ ମୁଁ ଜିତିବା ପାଇଁ ଯାଉଛି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ଗୋଟିଏ ଲୋକ, ତାକୁ କେହି ସାହାଯ୍ୟ କଲେନି। କଂଗ୍ରେସର ପଇସା ସବୁ ଖର୍ଚ୍ଚ କରିଛି ସେ। ଏଆଇସି ଦେଇଛି କେବଳ ପିସି ମାନେ ଏମପି ମାନଙ୍କୁ। 147 ଏମଏଲକୁ ପଇସା ଦେଇଛି ନିରଞ୍ଜନ ପଟ୍ଟନାୟକ, ଟିକେଟ ଦେଇଛି। 87 ଜଣ ଯୁବକ ଯୁବତୀକି ଟିକେଟ ଦେଇଛି। ଏଥର ନହେଲେ ଆରଥରକୁ ଜିତିବେ।
କେତେ ଆଶା ରଖୁଛନ୍ତି, କେତେ ଭୋଟର ମାର୍ଜିନ ଆପଣ ଜିତି ପାରିବେ?
ମାନେ ଜିତିବା ସୁନିଶ୍ଚିତ। ଏଇ ଯୁବକମାନଙ୍କ ପାଇଁ, ଏଇ ଭାଇ ଭଉଣୀମାନଙ୍କ ପାଇଁ, ଏଇ ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ପାଇଁ ମୁଁ ଅତ୍ୟନ୍ତ ଖୁସି। ସେ ନିଶ୍ଚୟ ଜିତଉଛନ୍ତି।
ଇଏ ଯଦି ଆପଣ ଜିତିକି ଆସିଲେ ତାହେଲେ ଜିତିବା ଶ୍ରେୟ କାହାକୁ ଯିବ?
ରାହୁଲ ଗାନ୍ଧୀକି ଯିବ, ନିରଞ୍ଜନ ପଟ୍ଟନାୟକକୁ ଯିବ।
ତାରି ଭିତରେ ଯଦି ଆମେ ଆଲୋଚନା କରିବା, ଭାରତବର୍ଷ ରାହୁଲ ଗାନ୍ଧୀ ସରକାରକୁ ଆସିପାରିଲେନି, କଣ କହିବେ?
ହଁ, ହବ, ଫେର ଆଗେଇବ।
ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ କି ଗୋଟେ ପଟେ ସୁର ରାଉତରାୟଙ୍କ ଏକ ବଡ ଧରଣର ରାଲି ବାହାରିଛି, ରାଲି ଭିତରେ ଯୋଉ ଜିତିବାର ମାହୋଲ ଅଛି ସେ ମାହୋଲ ପୁରା ସରଗରମ କରୁଛି ଏବଂ ସମସ୍ତେ ଜାଣିପାରୁଛନ୍ତି ସୁର ରାଉତରାୟଙ୍କର ଯୋଉ ଲିଡରେ ଅଛନ୍ତି ବିଜେଡିକୁ, ବିଜେଡି ଏବେ ସୁର ରାଉତଙ୍କ ପାଖରେ ଛୁଇଁ ପାରିନି। ଏବଂ ସବୁଠୁ ବଡ କଥା ହଉଛି ସୁର ରାଉତ ଯୋଉ ଜିତିବାର ଗୋଟେ ଶ୍ରେୟ କେନ୍ଦ୍ର ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଦେଇଛନ୍ତି, ଯାହାଫଳରେ ସେ ଜଟଣୀରେ ସେ ଜିତି ପାରିବେ ବୋଲି ଆଶା ରଖିଛନ୍ତି। ନ୍ୟୁଜ୍।